ବାବା ଭୈରବ, ତମେ ମତେ ଚିହ୍ନି ପାରୁନ?
तुम?
ହଁ, ମୁଁ। ମତେ ଏମିତି ବେଶ ବଦଳି ଆସିବାକୁ ପଡ଼ିଲା।
ଇଏ ବର୍ଷା ରାନୀ ବହୁତ ଚାଲୁ ଚିଜ ହେ। ଇଏ ଏଠିକି ମୋତେ ବଞ୍ଚେଇବାକୁ କେବେ ବି ଆସିନଥିବ। ମୁଁ ଠିକ୍ ଜାଣିଛି, ଇଏ ଏଠିକି ଏଇଥିପାଇଁ ଆସିଛି ଯେ ମୁଁ ୟା ନାଁ ପୋଲିସକୁ କହିଛି କି ନାହିଁ। ବାସ୍, ସେଇ କଥା ଜାଣିବା ପାଇଁ ଇଏ ଏଠିକି ବେଶ ବଦଳେଇ ଚାଲି ଆସିଛି। ଇଏ ଏଭଳିଆ ଡେଞ୍ଜରିୟସ୍ ଝିଅ ଯେ ଦରକାର ପଡ଼ିଲେ ଇଏ କିଛି ବି କରିପାରିବ। ମୋତେ ୟାଠୁ ଏକଦମ ସତର୍କ ରହିବା ପାଇଁ ପଡ଼ିବ।
କ'ଣ ଭାବୁଛ ବାବା ଭୈରବ? ମୁଁ ଏମିତି ବେଶ ବଦଳି କ'ଣ ପାଇଁ ଆସିଛି ତମେ କ'ଣ ଜାଣିପାରୁନ?
हाँ, मैं तो समझ रहा हूँ, सब समझ रहा हूँ।
ମତେ ଖାଲି ଟିକେ ଚାନ୍ସ ମିଳିଯାଉ। ଯେମିତି ଟିକେ ଚାନ୍ସ ମିଳିଯିବ, ମୁଁ ଏ ପଏଜନ୍ ସିରିଞ୍ଜଟା ଏ ବାବା ଭୈରବ ଦେହରେ ଫୋଡ଼ିଦେବି।
ଇଏ ବର୍ଷା ରାନୀ ହିଁ ଏକମାତ୍ର ଲୋକ ଯିଏ ମୋତେ ଏଠୁ ବାହାର କରିପାରିବ। ହେଲେ ୟାର ଚାଲାକିଠୁ ମୋତେ ବି ବଞ୍ଚି ରହିବାକୁ ପଡ଼ିବ। ୟାକୁ ଫସେଇବା ପାଇଁ ମୋତେ କିଛି ଗୋଟେ ଲୋଭ ତ ଦେଖେଇବା ପାଇଁ ପଡ଼ିବ।
ମମି ପୁଣି ଥରେ ଏ ନୀଲୁର ଗୁଣ କୀର୍ତ୍ତନ କରିବା ଆରମ୍ଭ କରିସାରିଲେଣି। ସତେ ଯେମିତି ମୁଁ ଏ ଘରର କେହି ନୁହେଁ। ଏ ଘର ପ୍ରତି ମୋର କୌଣସି ଅବଦାନ ହିଁ ନାହିଁ। ମୁଁ କିଛି କରୁନି। ସାରା ଦିନ ଏ ରୋଷେଇ ଘରେ ପଶି ଘରଟା ସାରା ଲୋକଙ୍କ ପାଇଁ ମୁଁ ହିଁ ରୋଷେଇ କରୁଛି। ସମସ୍ତଙ୍କର ଭଲ ମନ୍ଦ ମୁଁ ହିଁ ବୁଝୁଛି। ହେଲେ ଆଜି ଯାଏଁ ମମି ମୋତେ ଦିନେ ବି କେବେ ପ୍ରଶଂସା କରିନାହାନ୍ତି। ସେମାନଙ୍କ ନଜରରେ ମୁଁ ହେଉଛି ଗୋଟେ ନିକମା ବୋହୂ, ଯାହାର ସମ୍ମାନ ପାଇବାର ଯୋଗ୍ୟତା ହିଁ ନାହିଁ। ବହୁତ ହେଇଗଲା ନୀଲୁ, ବହୁତ ହେଇଗଲା। ହେଲେ ଆଜି ଦେଖ, ଏଇ ପାଟିରେ ମୁଁ ତୋର କେମିତି ହୀନସ୍ତା କରୁଛି।
ହ୍ୱାଟ୍? କ'ଣ କହୁଛ ତମେ?
हाँ वर्षा रानी, मैं तो एकदम सच बात बोल रहा हूं। ମୁଁ ଏଇଥିପାଇଁ ଦୁଃଖ କରୁଛି ଯେ ମୋର ଯଦି କିଛି ହେଇଯାଏ, ମତଲବ ମୁଁ ଯଦି ମରି ମାରି ଯାଏ ନା, ତାହେଲେ ମୁଁ ଯୋଉ 5 କୋଟି ଟଙ୍କାର ଡାଇମଣ୍ଡ ରଖିଛି उसका क्या होगा, वही सोच रहा हूं मैं।
5 କୋଟି ଟଙ୍କାର ଡାଇମଣ୍ଡ?
हाँ, ये बालिका मेरे जाल में फंस गई। ମୁଁ ଠିକ ଜାଣିଥିଲି 5 କୋଟିର ହୀରା କଥା କହିଲେ ୟାକୁ ଜୋରରେ ଝଟକା ଲାଗିବ। ଆଉ ମୁଁ ଏଇ କଥା ବି ଜାଣିଥିଲି ଯେ ମୋରି ଡାହା ମିଛକୁ ସିଏ ସତ ବୋଲି ଭାବିବ। ବର୍ଷା ରାନୀ, अब तो तुम मुझे जरूर मदद करोगी। ଯେତେ ଦିନ ଯାଏ ମୁଁ ତୋତେ 5 କୋଟି ଟଙ୍କାର ଡାଇମଣ୍ଡର ଲୋଭ ଦେଖାଉଥିବି, ସେତେ ଦିନ ଯାଏ ତୁ ମୋ ବିରୁଦ୍ଧରେ କିଛି କରିପାରିବୁନି, ବିଗାଡ଼ି ବି ପାରିବୁନି। କିନ୍ତୁ ଦେଖିବାକୁ ଗଲେ ଏ 5 କୋଟିର ଡାଇମଣ୍ଡ ତୁ କେବେ ବି ପାଇବୁନି, କାହିଁକି ନା ସେମିତି କିଛି ଡାଇମଣ୍ଡ ମୋ ପାଖରେ ହିଁ ନାହିଁ।
5 କୋଟି ଟଙ୍କାର ଡାଇମଣ୍ଡ? ଓ ମାଇ ଗଡ୍!
ମୁଁ ସେ 5 କୋଟି ଟଙ୍କାର ଡାଇମଣ୍ଡକୁ ଭୋଗ କରିପାରିଲିନି। ତାକୁ ବିକି ମୁଁ ଗୁଡ଼ାଏ ଟଙ୍କା କମେଇଥାନ୍ତି, ସବୁ ମାଟିରେ ମିଶିଗଲା, ସବୁ ମାଟିରେ ମିଶିଗଲା। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ଏ ଜେଲରେ ମୋତେ ପଶିବା ପାଇଁ ପଡ଼ିବ, ତାହେଲେ ତ ମୁଁ वो डायमंड को पहले से ही बेच देता हूं, पहले से। और मेरे लाइफ को मैं एंजॉय कर सकता हूं, लेकिन
ଆଚ୍ଛା ବାବା ଭୈରବ, ତମେ ସେ ଡାଇମଣ୍ଡକୁ କୋଉଠି ରଖିଛ?
वो दामी डायमंड है ना, इसलिए मैं छुपा कर रखा हूं।
ହଁ ଲୁଚେଇକି ରଖିଛ ଯେ, ହେଲେ କୋଉଠି ରଖିଛ?
एक लक्कर में रखा हूं, वो लक्कर भी मेरा फिंगरप्रिंट में खुलेगा।
ମୁଁ ଯଦି ୟାକୁ ଆଜି ଏଇଠି ମାରିଦେବି, ତାହେଲେ ତ ମୋ ହାତରୁ ସେ 5 କୋଟିର ହୀରା ଖସିଯିବ। ନା ନା, ମୁଁ ୟାକୁ ଏବେ ମାରିଦେବାଟା ଠିକ୍ ହବନି। ଏବେ ତ ଜମାରୁ ନୁହଁ। ଥରେ ଖାଲି ସେ ଡାଇମଣ୍ଡ ମୋ ହାତକୁ ଚାଲି ଆସୁ, ତାପରେ ୟାକୁ ମୁଁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି।
मेरे को लगता है कि वो जो 5 करोड़ का डायमंड है ना, हम उसको एंजॉय कर नहीं सकता। नहीं।
ନାଇଁ ନାଇଁ, ସେମିତି ଜମାରୁ ହେଇପାରିବନି। ବାଇ ହୁକ୍ ଅର୍ କୁକ୍ ମୁଁ ତମକୁ ଯେମିତି ବି ହେଲେ ଏ ଜେଲରୁ ବାହାର କରିବି। ବାବା ଭୈରବ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରା ଅଛି।
Thank you, thank you Barsha Rani, thank you, thank you. सुनो, आज नीलू देव छोटराय के साथ डबल खुशी मनाउଥିବ और देखो ये जेल में हम कैसा सड़ रहा हूं। ଆଉ ତୁମେ ତ ବେଶ ବଦଳେଇକି ବୁଲୁଛ।
ତମେ ଠିକ୍ କହିଲ ବାବା ଭୈରବ, ସେ ନୀଲୁ ଏବେ ଖୁସି ମନଉଥିବ, ହେଲେ ତମେ ଜମାରୁ ଟେନସନ୍ ନିଅନି। ଏ ବର୍ଷା ନୀଲୁକୁ କେବେ ବି ଖୁସି ମନେଇବାକୁ ଦବନି, ନେଭର।
ଏସିପି ସାହିବା, ପାର୍ଟି ସରିଲା ପରେ ପହଞ୍ଚିବାର ଇରାଦା ଅଛି ନା କ'ଣ?
ଯାଉଛି ଯାଉଛି, 2 ମିନିଟ୍ରେ ରେଡ଼ି ହେଇକି ଯାଉଛି।
କାହିଁ ଗୋଟେ ମିଛ କଥା ଗୁଡ଼ା କହୁଛ କହିଲ?
ଏ ଖଡ଼ୁସ, ଜମା ବେକାରିଆ କଥା ଗୁଡ଼ା କହିବନି। କ'ଣଟା ମୁଁ ମିଛ କହିଲି ଯେ?
ଓ ଏ ଚଣ୍ଡୀ, ମିଛ କହୁନ ତ ଆଉ କ'ଣ ସତ କହୁଛ? ଆରେ ସ୍ତ୍ରୀ ଲୋକ 2 ମିନିଟରେ ରେଡ଼ି ହେଉଛନ୍ତି କହୁଛନ୍ତି ମାନେ ତାଠୁ ବଡ଼ ମିଛ ଆଉ କ'ଣ ହେଇପାରେ?
ଆଉ ମୁଁ ଯେତେବେଳେ ତମକୁ ପଚାରେ ଘରକୁ ତମେ କେତେବେଳେ ଫେରିବ, ତମେ କୁହ 2 ମିନିଟ୍ରେ ଯାଇକି ଘରେ ପହଞ୍ଚୁଛି। ହେଲେ ଦେଖିଲା ବେଳକୁ 2 ଘଣ୍ଟା ପରେ ଆସି ପହଞ୍ଚ। ଏବେ କୁହ, ମୁଁ ମିଛେଇ ନା ତମେ ମିଛୁଆ?
ହଉ ହେଲା ହେଲା, ଡ୍ରେସିଂ ପେଣ୍ଟିଂ ବହୁତ ହେଲାଣି, ଚାଲ ଚାଲ ଏବେ ପାର୍ଟିକୁ ଯିବା। ଯେତେ ସଜ ହେଲେ କ'ଣ ହବ, ପାର୍ଟିକୁ ଯାଇ ତମେ ତ ପୁରା ଏମିତି ଚଲିବ। ଏସିପି ନୀଳିମା, ତମେ ପାର୍ଟିରେ କେମିତି ଚାଲିବ ଜାଣିଛ? ଦେଖ ଏଠି ଦେଖ।
କ'ଣ ହେଲା? ମୁଁ ଏମିତି ଚାଲେ? ମତେ ଇମିଟେଟ୍ କରୁଛ? ନାଇଁ ନାଇଁ, ମୁଁ ଏମିତି ଚାଲେ।
ହଁ, ଆରେ ରୁହ ରୁହ, ଆରେ ଚଣ୍ଡୀ, ଆରେ ଚଣ୍ଡୀ, ଆରେ ଶୁଣ, ଦେଖ, ଆରେ ଦେଖ, ମୁଁ ତମ ସହିତ କଳି ଝଗଡ଼ା କଲେ ମୋ ଡ୍ରେସ୍ ନଷ୍ଟ ହେଇଯିବ।
ଏବେ ମୁଁ କେମିତି ଚାଲେ ସେଇଟା ଶିଖେଇଦେବି।
ଦେଖ ମୁଁ ପାର୍ଟିକୁ ରେଡ଼ି ହେଇଛି। ଆରେ ରୁହ ଚଣ୍ଡୀ, ଆରେ ରୁହ, ଆରେ ରୁହ, ମୋ କଥା ଟିକେ ଶୁଣ, ଆରେ ଶୁଣ।
ମୁଁ କେମିତି ଚାଲେ ମତେ ସେଇଟା ତମେ ଦେଖେଇବ? କିଛି ଶୁଣିବିନି।
ମୋ ସ୍ତ୍ରୀ ଏ ଦୁନିଆର ସବୁଠୁ ସୁନ୍ଦର ସ୍ତ୍ରୀ। ତା ଗଜଗାମିନୀ ଚାଲି, ତା ମୁକ୍ତା ଝରା ହସ, ତା ନିର୍ମଳ ମନ ଆଉ ତାର ହରିଣୀ ପରି ଆଖି। ସୁନ୍ଦର, ବହୁତ ସୁନ୍ଦର। Love you Nilu, I love you so much.
My hubby, best hubby. ଏଥର ଛାଡ଼, ପାର୍ଟିରେ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ହଁ ହଁ, ଚଲ।
ଆରେ ବାह, ଆମ ନୀଲୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଆଉ ନୀଲୁ ଆମର ଏମିତିଆ ଝିଅ ଯାହାର ବିୟୁଟି ବି ଅଛି ଆଉ ବ୍ରେନ୍ ବି ଅଛି।
ହଁ ମ୍ୟାଡ଼ାମ, ଆପଣ ଏକଦମ ଠିକ କଥା କହିଛନ୍ତି।
ନୀଲୁ ମ୍ୟାଡ଼ାମଙ୍କ ପରି ଝିଅ କୋଉଠି ମିଳିବେ?
Ladies and gentlemen, attention please. ଆଜିର ଏ ପାର୍ଟି ଦୁଇଟି କାରଣ ପାଇଁ ଦେଉଛୁ ଆମେ। ଏକ, ଦୀପାବଳି। ଦୁଇ, ଆମ ଦେବା ଆଜି ଜେଲ୍ ହାଜତରୁ ବାହାରିକି ଆସିଛି। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ମୋ ପୁଅକୁ ଗୋଟାଏ ମିଛ କେସ୍ରେ କୋର୍ଟରେ ଫସେଇ ଦିଆହେଇଥିଲା। ମୋ ସାନ ବୋହୂ ନୀଲୁ ଅତ୍ୟନ୍ତ ବାହାଦୁରୀ ଦେଖାଇ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲା, ଆଉ ହାଇକୋର୍ଟ ତାକୁ ସସମ୍ମାନେ ରିଲିଜ୍ ବି କରିଦେଲେ। ଆଉ ସେଇଥିପାଇଁ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିର ସନ୍ଧ୍ୟା ନୀଲୁ ଆଉ ଦେବା ନାଁରେ।
ଯେତେବେଳେ ଦେଖିବ ଖାଲି ସେ ନୀଲୁର ପ୍ରଶଂସା। ଆଜି ଏତେ ବଡ଼ ପାର୍ଟିରେ ସେ କେମିତି ହୀନସ୍ତା ହବ ସେ କଥା ମୁଁ ଦେଖିବି।
କାଚ ମାର୍କା ମନ ଆମରି ଉଡ଼େ ଫର ଫର ଫର। ଅଛ କିଏ ନୂଆ ସୁନ୍ଦରୀ ଆସ ଆସ ଧର ଧର। କାଚ ମାର୍କା ମନ ଆମରି ଉଡ଼େ ଫର ଫର, ଅଛ କିଏ ନୂଆ ସୁନ୍ଦରୀ ଆସ ଆସ ଧର। ଆରେ ରଙ୍ଗଜବାନୀ ବୟସଟା ଫୁଲ ଅସୁବିଧା। ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା? ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା? ଆମେ ତ ଆମ ସାଙ୍ଗେ ଯିଏ ନାକ ଯେ ଘଷିବ, ବଇଁଶୀ ବାଜିବ ତାର ପିଠିରେ। ବିନା ଦୀପାଳିରେ ବାଣ ଫୁଟିଯିବ, କିଳାକୁ ଡାକିବ ସିଏ ସିଟିରେ। ଆମ ସାଙ୍ଗେ ଯିଏ ନାକ ଯେ ଘଷିବ, ବଇଁଶୀ ବାଜିବ ତାର ପିଠିରେ। ବିନା ଦୀପାଳିରେ ବାଣ ଫୁଟିଯିବ, କିଳାକୁ ଡାକିବ ସିଏ ସିଟିରେ। ଆରେ ଚଗଲ ନାଇଁ ବଗଲ ନାଇଁ, କ୍ଲିନ ଆମ ଧନ୍ଦା ଧନ୍ଦା ଧନ୍ଦା। ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା ରାଧା? ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା?
ମେଡ୍ ଇନ୍ ଚାଇନା ରେ ଭାଇ, ୱାରେଣ୍ଟି ଗ୍ୟାରେଣ୍ଟି ଜମା ନାହିଁ ରେ। ତଥାପି ଆମେ ତ ପ୍ରେମିକଙ୍କ ପାଇଁ ପଙ୍ଗା ନବୁ ଆମେ ଜାନ ଦେଇ ରେ। ହାୟ ହାୟ ହାୟ, ପ୍ରେମ ପରା ମେଡ୍ ଇନ୍ ଚାଇନା ରେ ଭାଇ, ୱାରେଣ୍ଟି ଗ୍ୟାରେଣ୍ଟି ଜମା ନାହିଁ ରେ। ତଥାପି ଆମେ ତ ପ୍ରେମିକଙ୍କ ପାଇଁ ପଙ୍ଗା ନବୁ ଆମେ ଜାନ ଦେଇ ରେ। ଆରେ ସାତ ତଳୁ ଆଟ ମୋର ପକେଇ ଦବୁ ବନ୍ଧା।
ମୋର ଯଦି କିଛି ହେଇଯାଏ, ମତଲବ ମୁଁ ଯଦି ମରି ମାରି ଯାଏ ନା, ତାହେଲେ ମୁଁ ଯୋଉ 5 କୋଟି ଟଙ୍କାର ଡାଇମଣ୍ଡ ରଖିଛି, उसका क्या होगा?